ମନରେ ବିଶ୍ୱାସ ଓ ପୂର୍ବପୁରୁଷଙ୍କ ପ୍ରଥା ପରମ୍ପରାକୁ ଭୁଲି ନାହାନ୍ତି ଏମାନେ। ସେଇଥିପାଇଁ ତ ବର୍ଷକୁ ଥରେ ଏହି ବାହାବଙ୍ଗା ପୂଜା କରିଥାନ୍ତି। ବୁଢ଼ାଠୁ ଛୁଆ ଓ ମହିଳାମାନେ ଏ ପୂଜାକୁ ବେଶ୍ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ଆଦିବାସୀ ପରିବାର ପୂଜା ବାହାବଙ୍ଗା ମନରେ ବିଶ୍ୱାସ ଥିବାରୁ ଗାଁରେ ପୂଜା ପାଇଁ ହୋଇଛନ୍ତି ଏକଜୁଟ। ବର୍ଷକୁ ଥରେ ଏହି ପୂଜା କରୁଥିବାରୁ ସମସ୍ତଙ୍କ ମନରେ ଦେଖିବାକୁ ମିଳିଛି ବହୁତ ଉତ୍ସାହ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 11 ନମ୍ବର ୱାର୍ଡର ଜାହିରାରେ ଧୁମଧାମରେ ଚାଲିଛି ଆଦିବାସୀ ପରିବାର ବାହାବଙ୍ଗା ପୂଜା। ଶାଳ ଗଛର ସୁନ୍ଦର ପରିବେଶ ଭିତରେ ଚାଲିଛି ଆଦିବାସୀ ପରିବାରଙ୍କ ଏହି ବାହାବଙ୍ଗା ପୂଜା। ପ୍ରତ୍ୟେକ ବର୍ଷ ଏହି ଦିନରେ ବାହାବଙ୍ଗା ପୂଜାକୁ ପାଳନ କରିଥାନ୍ତି ଆଦିବାସୀ ପରିବାର। ସକାଳୁ ଗାଧୋଇ ନୂଆ ବସ୍ତ୍ର ପରିଧାନ କରି ଏହି ଜାହିରା ପାଖରେ ଏକଜୁଟ ହୁଅନ୍ତି। ବିଶେଷ କରି ଗାଁରେ ବିଭିନ୍ନ ରୋଗ ନହେବା, କୁକୁଡ଼ା, ମେଣ୍ଢା ଓ ଛେଳିମାନଙ୍କୁ ରୋଗ ନହେବା ପାଇଁ ଏହି ପୂଜା କରାଯାଏ ବୋଲି କହିଛନ୍ତି ଗ୍ରାମବାସୀ। ଏହିପରିକି ପୂଜା ନହେବା ପର୍ଯ୍ୟନ୍ତ ଗଛର ପତ୍ର କି ଫୁଲ ମଧ୍ୟ ବ୍ୟବହାର ହୁଏ ନାହିଁ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନିଜର ପୂର୍ବପୁରୁଷମାନେ ପୂଜା କରୁଥିଲେ, ସେହି ବିଶ୍ୱାସ ପାଇଁ ଆମେ ବି ପୂଜା କରୁଛୁ।
ଆମର ଆଜ୍ଞା ଏଟା ବର୍ଷକୁ ବର୍ଷ ପୂଜା କରାଯାଏ। ଆଚ୍ଛା, ଆମର ପୂଜାର କାରଣ ହେଉଛି ଯେ ଆମେ ନୂଆ ପତ୍ର, ନୂଆ ଫୁଲ, ଯେତିକି ନୂଆ ଫଳ ବାହାରେ ତାହା ଜାହେରାରେ ପୂଜା କରାଯାଏ ଏବଂ ତାପରେ ଆମେ ଘରକୁ ନେଉ। ଆଉ ତା ଭିତରେ ଆପଣଙ୍କର ଜାଣିଥିବେ ତ ଆମର ରୋଗ ବୈରାଗ ଭଲ ମନ୍ଦ ମାନେ ଏମିତି ବି ଗୋରୁମାନେ ଖୁରା ହେଉଛନ୍ତି, କୁକୁଡ଼ା ରୋଗ ଏବଂ ଯେକୌଣସି ଆମର ପରମ୍ପରାରେ ରୋଗ ବୈରାଗ ତ ମଣିଷମାନଙ୍କର ବି ଅଛି, ସେଗୁଡ଼ା ବି ମଧ୍ୟ ବିଶ୍ୱାସରେ ଆମେ ପୂଜା କରୁ।
ଏଇଟା ଆମର ବହୁତ କାଳର ପୂଜା। ଏଇଟା ହେଉଛି ଆମର ଆଦିବାସୀ ସମ୍ପ୍ରଦାୟର ବହୁତ ପରମ୍ପରା ପୂଜା। ଏ ପୂଜା ହେଉଛି ଆମର ବହୁତ ମାନ୍ୟଗଣ୍ୟ ପୂଜା। ଯେହେତୁ ଆମେ ସାନ୍ତାଳ ଆଦିବାସୀ, ଆମର ଏଇ ଶାଳ ପୂଜାଟା ଆମର ବହୁତ ଇମ୍ପୋର୍ଟାଣ୍ଟ, ଆମେ ମାନୁ ଏଇଟାକୁ। ତ ଆମେ ଏଇ ପୂଜାଟା ଏଇଥିପାଇଁ କରୁ ଯେ ଆମର ପୂର୍ବପୁରୁଷ ଆମକୁ କହିଦେଇ ଆସିଛନ୍ତି କିମ୍ବା ଆମେ ଦେଖି ଆସିଛୁ ଯେ ବର୍ଷରେ ଏଇ ଯେଉଁ ପ୍ରଥମ ପୂଜା ଆମର ଶାଳ ପୂଜା।
ତେବେ ବହୁ ଦିନ ଧରି ଆଦିବାସୀ ପରିବାର ପୂର୍ବପୁରୁଷମାନେ ଏହି ପୂଜା କରି ଆସୁଥିବା ବେଳେ ସେହି ପ୍ରଥା ଓ ମନରେ ବିଶ୍ୱାସ ରଖି ପୂଜା କରୁଛନ୍ତି ଆଦିବାସୀ ପରିବାର। ଆଦିବାସୀ ପ୍ରଥା ପରମ୍ପରା ଅନୁଯାୟୀ ଗାଁର ପୂଜକ ବା ମାଝି ହାଡାମ କରିଥାନ୍ତି ପୂଜା। ଆଉ ପୂଜାରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ କୁକୁଡ଼ା, ମେଣ୍ଢା ଓ ଛେଳିକୁ ବଳି ପକାଯାଏ। ଦିନ ତମାମ ପୂଜା ଚାଲିଥିବା ବେଳେ ସନ୍ଧ୍ୟାରେ ନାଚ ଗୀତରେ ମଜିଯାଆନ୍ତି ସମସ୍ତେ।
ମୁଲୁ ମଣିମା ଆମ ସାନ୍ତାରେ କୁହାଯାଏ, ସେଇଭଳିଆ ଆମର ପ୍ରତ୍ୟେକ ବର୍ଷ ଏଠି ପୂଜା ହୁଏ। ଏଇଟା ମାନେ ଆମର ରୋଗା ବୈରାଗ ପାଇଁ ପୂଜା ହୁଏ। ଏଇଟା ପୂର୍ବପୁରୁଷ ଆମର ଯେତେବେଳେ ଆମର ଥିଲା ସେଇ ପାଖରୁ ପୂଜା ହେଇ ଆସୁଛି, ସେଥିପାଇଁ ଆମେ ପୂଜା କରୁଛୁ। ଆଉ
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।